ନମସ୍କାର ସାଙ୍ଗମାନେ, ଏମ୍ଏସ୍ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ବିଲୁଆ ପାଇଲା ପାନେ। ଗୋଟିଏ ଜଙ୍ଗଲରେ ଚତୁର ବିଲୁଆଟିଏ ରହୁଥିଲା। ତାକୁ ଅନ୍ୟ ପଶୁମାନଙ୍କୁ ମୂର୍ଖ ବନାଇବା ବହୁତ ଭଲ ଲାଗେ। ସବୁଦିନ କେହି ନା କେହି ପଶୁକୁ ଫସାଇ ମଜା ନିଏ। ସେଥିପାଇଁ ବିଲୁଆଠୁ ସବୁ ଦୂରେଇ ରୁହନ୍ତି। ସେହି ଜଙ୍ଗଲ ପାଖରେ ଥିବା ନଦୀ କୂଳରେ ଗୋଟିଏ ବଗ ଆସି ରହିବାକୁ ଲାଗିଲା। ବିଲୁଆର ନଜର ବଗ ଉପରେ ପଡ଼ିଲା। ସେ ଭାବିବାକୁ ଲାଗିଲା, ସମସ୍ତେ ମୋଠୁ ଦୂରେଇ ରହୁଛନ୍ତି, ଏହି ବଗକୁ ମୂର୍ଖ ବନାଇ ମଜା ନେବି। ବିଲୁଆ ବଗ ପାଖକୁ ଗଲା ଆଉ କହିଲା, ତୁମେ ଏଇ ଜଙ୍ଗଲକୁ ନୂଆ ଆସିଛ ବୋଧେ? ତୁମକୁ ଜଙ୍ଗଲକୁ ସ୍ୱାଗତ। ବଗ କହିଲା, ଠିକ୍ କହିଲ ମିତ୍ର, ଏଠିକି କିଛି ଦିନ ହବ ଆସିଛି। ମୁଁ ଏଠି କାହାକୁ ବି ଚିହ୍ନିନି। ତୁମେ ମୋର ସ୍ୱାଗତ କଲ, ତୁମକୁ ବହୁତ ଧନ୍ୟବାଦ। ବିଲୁଆ ବଗକୁ ମିତ୍ର ହେବା ପାଇଁ କହିଲା। ବଗ ବି ବିଲୁଆର ମିତ୍ରତାକୁ ସ୍ୱୀକାର କଲା। ତାପରେ ବିଲୁଆ ବଗକୁ ବହୁତ ମିଠା ମିଠା କଥା କହିଲା। କଥା କହି ଯିବା ସମୟରେ ସେ ତା ନିଜ ଘରକୁ ବଗକୁ ନିମନ୍ତ୍ରଣ କରିଦେଇ ଗଲା। ତା ପରଦିନ ବଗ ଯାଇ ବିଲୁଆର ଘରେ ପହଞ୍ଚିଗଲା। ବିଲୁଆ ବଗକୁ ଦେଖି ଘର ଭିତରକୁ ନେଇଗଲା। କହିଲା, ଆସ ଆସ ମିତ୍ର, ଆଜି ମୁଁ ତୁମ ପାଇଁ ବହୁତ ସ୍ୱାଦିଷ୍ଟ କ୍ଷୀରି ତିଆରି କରିଛି। ଭିତରକୁ ନେଇ ବଗକୁ ବସିବାକୁ କହିଲା। ତାପରେ ବିଲୁଆ ଦୁଇଟି ଥାଳିରେ କ୍ଷୀରି ଆଣିଲା। ଗୋଟିଏ ବଗକୁ ଦେଲା, ଆଉ ଗୋଟିଏ ସେ ନିଜେ ଖାଇଲା। ବଗର ତ ଲମ୍ବା ଥଣ୍ଟ, ସେ ଥାଳିରେ ବା କ୍ଷୀରି ଖାଇବ କେମିତି? ଏପଟେ ବିଲୁଆ କ୍ଷୀରକୁ ଚାଟି ଚାଟି ଖାଉଥାଏ। କ୍ଷୀରି ଖାଇସାରିବା ପରେ ବିଲୁଆ ବଗକୁ କହିଲା, ଆଃ, କ୍ଷୀରି ବହୁତ ସ୍ୱାଦିଷ୍ଟ ହୋଇଛି, ଖାଅ ମିତ୍ର ଖାଅ। ବଗ ବା କ'ଣ କରିବ? ବଗ ତ ଥାଳିରେ କ୍ଷୀରି ଖାଇପାରୁନଥାଏ। ଏପଟେ ବିଲୁଆ ବଗକୁ ଦେଖି ମୁରୁକି ମୁରୁକି ହସୁଥାଏ। ବଗ ବାଧ୍ୟ ହୋଇ କହିଲା, ଆଜି ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି, ମୁଁ ଆଉ ଖାଇପାରିବି ନାହିଁ। ତୁମକୁ ବହୁତ ଧନ୍ୟବାଦ, ତୁମେ ତୁମ ଘରକୁ ମୋତେ ନିମନ୍ତ୍ରଣ କଲ। ଏମିତି କହି ବଗ ସେଠାରୁ ଚାଲିଗଲା। ଆଉ ବିଲୁଆ ବଗକୁ ମୂର୍ଖ ବନାଇ ବହୁତ ଖୁସି ହୋଇଗଲା। କିଛି ଦିନ ପରେ ବଗ ବିଲୁଆକୁ ତା ଘରକୁ ନିମନ୍ତ୍ରଣ କଲା। ବିଲୁଆ ବି ଯାଇ ବଗ ଘରେ ହାଜର ହୋଇଗଲା। ବଗ କହିଲା, ବନ୍ଧୁ, ଆଜି ମୁଁ ତୁମର ପ୍ରିୟ କ୍ଷୀରି ତିଆରି କରିଛି। କ୍ଷୀରି କଥା ଶୁଣି ବିଲୁଆ ପାଟିରୁ ଲାଳ ଗଡ଼ିଲା ଆଉ ସେ ବହୁତ ଖୁସି ବି ହେଇଗଲା। ବଗ ଦୁଇଟି କଳସୀରେ କ୍ଷୀରି ଆଣିଲା, ବିଲୁଆକୁ ଦେଲା। କଳସୀରେ କ୍ଷୀରି ଦେଖି ବିଲୁଆର ମନ ଖରାପ ହୋଇଗଲା। କଳସୀରେ ବା ସେ କ୍ଷୀରି ଖାଇବ କେମିତି? ଏପଟେ କ୍ଷୀରି ତ ତାକୁ ବହୁତ ପସନ୍ଦ। ବଗ ମହା ଆନନ୍ଦରେ କଳସୀରେ କ୍ଷୀରି ଖାଉଥାଏ। ବଗର ଖାଇବା ଦେଖି ବିଲୁଆ ଖାଲି ଲାଳ ଗଡ଼ାଉଥାଏ। ବଗ କ୍ଷୀରି ଖାଇସାରି ବିଲୁଆକୁ କହିଲା, ମିତ୍ର, ତୁମେ ତୁମର ପ୍ରିୟ କ୍ଷୀରି ନ ଖାଇ ଏମିତି ବସିଛ କାହିଁକି? ବିଲୁଆ ବା କ'ଣ କହିବ? ବିଲୁଆ ଠିକ୍ ବୁଝିପାରିଥାଏ କି ବଗ ତା ଅପମାନର ପ୍ରତିଶୋଧ ନେଇଛି। ତାପରେ ବିଲୁଆ ମିଛରେ କହିଲା, ନା, ଆଜି ମୋ ପେଟ ଖରାପ ଅଛି, ମୁଁ ସେଥିପାଇଁ ଖାଉନାହିଁ। ଏମିତି କହି ସେ ସେଠାରୁ ଚାଲି ଆସିବାକୁ ବାହାରିଥାଏ ତ ବଗ କହିଲା, ରୁହ ମିତ୍ର, ଏମିତି ନ ଖାଇ ଚାଲିଯାଅ ନାହିଁ। ତାପରେ ବଗ ଗୋଟିଏ ଥାଳିରେ କ୍ଷୀରି ଆଣି ବିଲୁଆକୁ ପରସି ଦେଲା। ଆଉ ବିଲୁଆ କ୍ଷୀରିକୁ ଦେଖି ମହା ଆନନ୍ଦରେ ଖାଇବାକୁ ଲାଗିଲା। କ୍ଷୀରି ଖାଇସାରି ସେ ବଗକୁ କହିଲା, ମିତ୍ର, ମୋତେ କ୍ଷମା କରିଦବ, ମୁଁ ସେଦିନ ତୁମକୁ ମୂର୍ଖ ବନାଇଥିଲି ଆଉ ମୁଁ ମୋର ଭୁଲ ମଧ୍ୟ ବୁଝିପାରିଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।